ଗତକାଲି ଝାରସୁଗୁଡ଼ାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ କାଳବୈଶାଖୀ ପାଖାପାଖି ଗତକାଲି ସନ୍ଧ୍ୟା 6ଟାରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ କାଳବୈଶାଖୀର ପ୍ରଭାବ ଦେଖିବା ମାତ୍ରେ ବିଜୁଳି କାଟ ହେଇଥିଲା। ତେବେ ବିଜୁଳି କାଟ ହେବାର ବର୍ତ୍ତମାନ ହଉଛି ପାଖାପାଖି 14 ଘଣ୍ଟାରୁ ଉପର ସମୟ ହେଇଯାଇଥିଲା। ପାହାଡି ମନ୍ଦିର ଯୋଉ ଅଞ୍ଚଳ ରହିଛି, ପାହାଡି ମନ୍ଦିର ଗ୍ରିଡରେ ସେ ଅଞ୍ଚଳରେ ଯୋଉ ରହିଛନ୍ତି ରହିଥିଲା, ସେଇ ଅଞ୍ଚଳରେ ଇଲେକ୍ଟ୍ରିକ ଆସିନଥିଲା ଏବଂ ଏହାକୁ ନେଇକି ବାରମ୍ବାର ହଉଛି ଯୋଉ ରହିଥିଲେ ସ୍ଥାନୀୟ ବାସିନ୍ଦା, ସେମାନେ ବାରମ୍ବାର ହଉଛି ବିଜୁଳି ବିଭାଗ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ ବିଜୁଳି ବିଭାଗ ଘଣ୍ଟେ ପରେ ଆସିବ, 2 ଘଣ୍ଟା ପରେ ଆସିବ, ଏପରି ଉତ୍ତର ମଧ୍ୟ ଦେଇଥିଲେ। କିନ୍ତୁ ପାଖାପାଖି 14 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଯେତେବେଳେ ବିଜୁଳି ଆସିଲା ନାହିଁ, ତ ୟାକୁ ନେଇକି ପ୍ରତିବାଦ କରିଥିଲେ ଏବଂ ସିଧାସଳଖ ଭାବରେ ଯୋଉ TPWDL ର ଯୋଉ ପାହାଡି ମନ୍ଦିର ଯୋଉ ଅଫିସ ରହିଥିଲା, ସେଠି ତାଲା ପକେଇଥିଲେ ଏବଂ ତାଲା ପକେଇବା ସଙ୍ଗେ ସଙ୍ଗେ ପାହାଡି ମନ୍ଦିର ଛକ ଉପରେ ରାସ୍ତା ଅବରୋଧ କରିଥିଲେ ପାହାଡି ମନ୍ଦିରର ସ୍ଥାନୀୟ ବାସିନ୍ଦା ଏବଂ ସ୍ଥାନୀୟ ବାସିନ୍ଦା ରାସ୍ତା ଅବରୋଧ କରିବା ସହିତ ଆଉ ସିଧାସଳଖ ଭାବରେ ଦାବି କରିଛନ୍ତି ଯେ ସେ ଅଞ୍ଚଳରେ ଶୀଘ୍ର ବିଜୁଳି ସଂଯୋଗ କରାଯାଉ ଏବଂ କେତେ ସମୟରେ ବିଜୁଳି ଆସିବ ସେଇ ନେଇକି ସିଧାସଳଖ ଭାବରେ ସେମାନେ ଦାବି କରିଛନ୍ତି। ତେବେ ରାସ୍ତା ଅବରୋଧ ହେଲା ପରେ କିଛି ସମୟ ମଧ୍ୟରେ ବିଜୁଳି ମଧ୍ୟ ଆସିଥିବା ନେଇକି ଖବର ଆସିଛି। ଲିପି,
ଯାହା ଆପଣ କହୁଥିଲେ ଯେ ରାସ୍ତା ଅବରୋଧ ପରେ କିଛି ସମୟ ପରେ ବିଜୁଳି ଆସିଥିଲା, ତେବେ ଇଏ ଆଗକୁ କେମିତି ବିଜୁଳି ବିଶେଷ ନ କଟିବ, କାହିଁକି ନା ଗରମ ଦିନ ଲୋକ ହଇରାଣ ହେଉଛନ୍ତି, ଏ ବାବଦରେ କୌଣସି ଅଧିକାରୀ କଥା ହେବା ବା ପ୍ରତିଶ୍ରୁତି ଦେବା?
ଦେଖନ୍ତୁ, ଝାରସୁଗୁଡ଼ାରେ ଗୋଟିଏ ହଉଛି ଗୋଟେ ଦୈନନ୍ଦିନ ବର୍ତ୍ତମାନ ହେଇସାରିଲାଣି। ଯେତେବେଳେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି, ସେ ସମୟରେ ହଠାତ୍ କିନା ହଉଛି ବିଜୁଳି କାଟ ହେଉଥିବା ଦେଖିବାକୁ ମିଳୁଛି। କାରଣ ଯଦି ଆପଣ କହିବେ ଲଗାତାର ଭାବରେ ଯଦି କହିବା, ଝାରସୁଗୁଡ଼ାରେ ଲଗାତାର 3 ଦିନ ହେବ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଏହି ସମୟରେ ଲୋ ଭୋଲଟେଜର ପ୍ରଭାବ ମଧ୍ୟ ଝାରସୁଗୁଡ଼ାରେ ଦେଖିବାକୁ ମିଳୁଛି, ତା ସହିତ ବିଜୁଳି କାଟର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏ ନେଇ ଯେତେବେଳେ ଆମେ ବିଭାଗୀୟ ଅଧିକାରୀଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଛୁ, ବିଭାଗୀୟ ଅଧିକାରୀ କହୁଛନ୍ତି ଯେ ହଉଛି କିଛି ସମୟ ମଧ୍ୟରେ ବିଜୁଳି ପଳେଇ ଆସିବ। ତେବେ କାହିଁକି ବିଜୁଳି ଆସୁନାହିଁ ବୋଲିକି ଆଜି ଯେତେବେଳେ ଆମେ ପ୍ରଶ୍ନ ପଚାରିଥିଲୁ, ତେବେ ତାଙ୍କର ହଉଛି ଗ୍ରିଡରେ ହଉଛି ଫଲ୍ଟ ରହିଛି ଏବଂ 33 କେଭି ଯୋଉ ଲାଇନ ରହିଛି, 33 କେଭି ଲାଇନରେ ଫଲ୍ଟ ଥିବା ହେତୁ ବିଜୁଳି ଆସିବାରେ ସମସ୍ୟା ଦେଖାଦେଇଛି ଏବଂ ଯୋଉ ତାର ଫଲ୍ଟ ରହିଛି ସେ ଫଲ୍ଟଟି ପାଉନଥିବା ହେତୁ ସମସ୍ୟା ଦେଖାଦେଇଥିବା ନେଇକି ବିଭାଗୀୟ ଅଧିକାରୀ ଉତ୍ତର ଦଉଛନ୍ତି। ତେବେ ଏ ଯୋଉ ସମସ୍ୟାଟି ପାଖାପାଖି ଯେତେବେଳେ 14 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଯାଉଛି, ତେଣୁକରି ଏ ହଉଛି ଗୋଟେ ବଡ ଧରଣର ସମସ୍ୟା ଯେତେବେଳେ ସେ ଅଞ୍ଚଳ।
ନିହାତି ରୂପେ ଯଦିଓ ବିଜୁଳି ଅଧିକାରୀ ଅନ୍ୟ ସମସ୍ୟା କଥା କହୁଛନ୍ତି ବିଜୁଳି ଯିବା ପଛରେ, କିନ୍ତୁ ଲୋକ ଇଏ ଗରମକୁ ସହ୍ୟ କରିପାରୁନାହାନ୍ତି, କଲବଲ ହେଉଛନ୍ତି, ତେଣୁ ଲୋକ ତାତି ଉଠିଥିଲେ ଆଉ ରାସ୍ତା ଉପରକୁ ଚାଲି ଆସିଥିଲେ। ବହୁତ ବହୁତ ଧନ୍ୟବାଦ ବିକ୍ରମ।